47 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା ଇଂରେଜ କବଳରୁ। ଆଜି ଏଇ ସ୍ୱାଧୀନତାର ଏଇ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକ ଓଡ଼ିଶାର ଜନସାଧାରଣ ପାଇଁ, ଯେଉଁମାନେ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେହି ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଏହାଠୁ ଭଳି ପବିତ୍ର ମାସ ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ମଧୁବାବୁ ପେନସନ୍ ଯୋଜନା, ଯାହାକି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଯୋଜନା, ଏଥିରେ ଅନ୍ୟ କେଉଁ ସୂତ୍ରରୁ ଅର୍ଥ ଆସୁନାହିଁ। ତେଣୁ ମଧୁବାବୁ ପେନସନ୍ ଯୋଜନାରେ ପାଖାପାଖି 28 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ। ଏବେ ମୁଖ୍ୟମନ୍ତ୍ରୀ 4,13,000 ନୂତନ ହିତାଧିକାରୀଙ୍କ ପାଇଁ ଭତ୍ତା ମଞ୍ଜୁର କରିଛନ୍ତି, ନୂତନ ଭତ୍ତା, ଯାହାଫଳରେ ତାଙ୍କ ସଂଖ୍ୟା 32,000ରୁ ଅଧିକ ହେବାକୁ ଯାଉଛି।